ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ମୁଁ ଆଲୋଚନା କରିବାକୁ ଯାଉଛେ ଏମ୍ ଲକ୍ଷ୍ମୀକାନ୍ତ ପଲିଟି ବୁକ୍ର chapter number 64, Central Vigilance Commission ବିଷୟରେ, CVC, ଯେଉଁଟାକି ଆମର LTR, OPSCର ଯେଉଁ ଯେତେକ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଅଛି, ତା ଛଡ଼ା OSSC, OSSSC, UPSC, RST, OAVS, JTS, ଯେତେକ ବି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଯେଉଁଥିରେ ବି ପଲିଟି କ୍ୱେଶ୍ଚିନ୍ ଆସୁଛି, ତା ପାଇଁ ଲକ୍ଷ୍ମୀକାନ୍ତ ହେଉଛି ରାମବାଣ। ତ ଲକ୍ଷ୍ମୀକାନ୍ତ ପଲିଟିର ଲାଟେଷ୍ଟ ଏଡିସନର chapter number 64, Central Vigilance Commission ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ଯାହାକୁ ଆମେ CVC ବୋଲି କହୁଛେ, ସେଇଟା ହେଉଛି କରପସନକୁ କଣ୍ଟ୍ରୋଲ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁଠାରୁ ମୁଖ୍ୟ ଏଜେନ୍ସି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସି ହେଉଛି CVC। ତାର ମୁଖ୍ୟ କାମ ହେଲା କରପସନକୁ କଣ୍ଟ୍ରୋଲ କରିବା ଏବଂ ତାକୁ ସୃଷ୍ଟି କରାଯାଇଥିଲା, ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା 1964ରେ। ଠିକ୍ ଅଛି। ଗୋଟେ କମିଟି ଆସିଥିଲା, Santhanam Committee on Prevention of Corruption। ଏଇ କମିଟିର ରେକମେଣ୍ଡେସନ୍ ଅନୁସାରେ CVCକୁ ଗଠନ କରାଯାଇଥିଲା 1964ରେ। ଅରିଜିନାଲି CVCର ଷ୍ଟାଚ୍ୟୁଟାରୀ ବ୍ୟାକିଂ ନଥିଲା, ଅର୍ଥାତ୍ ସମ୍ବିଧାନରେ କୌଣସି ଆକ୍ଟ ପାସ୍ କରାଯାଇନଥିଲା ଯେ CVC ଗଠନ କରାଯିବ, CVC ନାମକ ଗୋଟେ ସଂସ୍ଥା ରହିବ। ପରେ 2003ରେ ଯାଇକି, ଏତେ ବର୍ଷ ପରେ, 1964ରୁ 2003, ଏତେ ବର୍ଷ ପରେ ଯାଇକି ତାକୁ ଷ୍ଟାଚ୍ୟୁଟାରୀ ଷ୍ଟାଟସ୍ ମିଳିଲା। ଯେତେବେଳେ CVC act pass ହେଲା, CVC ମାନେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଆକ୍ଟ 2003 pass ହେଲା, ସେତେବେଳେ ଯାଇକି CVCକୁ ଷ୍ଟାଚ୍ୟୁଟାରୀ ଷ୍ଟାଟସ୍ ମିଳିଲା। ଆର ମୁଖ୍ୟ କାମ ହେଉଛି କି ଯଦି ଅଫିସକୁ ମିସୟୁଜ୍ କରୁଛି, କି ଯଦି ଅଫିସରେ କରପସନ୍ କରୁଛି, ତାକୁ ଧରିବ ଏବଂ PDP act ଅଣ୍ଡରରେ ହୁଇସିଲ୍ ବ୍ଲୋୟର ମାନଙ୍କୁ ପ୍ରୋଟେକ୍ସନ୍ ଦେବ। PDP act କ'ଣ? PDPI stands for Public Interest Disclosure and Protection of Informers Resolution। ଅର୍ଥାତ୍ ଯାହାକୁ ଆମେ ହୁଇସିଲ୍ ବ୍ଲୋୟର କହୁଛେ, ମାନେ ସେଇ ଅଫିସରେ କାମ କରୁଥିବ କିଏ ଜଣେ, ସିଏ ଏଇ କରପସନଟାକୁ ଉଜାଗର କରିବ, ତାକୁ କୁହାଯାଏ ହୁଇସିଲ୍ ବ୍ଲୋୟର। ସେଥିପାଇଁ PDPI ଆକ୍ଟକୁ ହ୍ୱିସିଲ୍ ବ୍ଲୋୟର୍ସ ଆକ୍ଟ ମଧ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଆମେ ଆସିବା କମ୍ପୋଜିସନକୁ, ଅର୍ଥାତ୍ CVCରେ କମ୍ପୋଜିସନ କ'ଣ ଅଛି, କିଏ କିଏ ଆ ଭିତରେ ଅଛନ୍ତି। ଅବଭିୟସଲି CVC ହେଉଛି ଗୋଟେ multi member body, multiple members ଅଛନ୍ତି। ଜଣେ ତାର ମୁଖ୍ୟ ଭାବେ ଚେୟାରମ୍ୟାନ୍ ରହୁଛନ୍ତି, ଯାହାକୁ କୁହାଯାଏ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର, ଏବଂ ତାଙ୍କ ସାଥିରେ ଦୁଇ ଜଣ ଭିଜିଲାନ୍ସ କମିଶନର ରହୁଛନ୍ତି। ଜଣେ CVC ରହିଲେ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର, ତାଙ୍କୁ ସାହାଯ୍ୟ କରିବା ପାଇଁ ରହିଲେ ଦୁଇ ଜଣ VC। Okay, ଆଉ ତାଙ୍କୁ ଆପଏଣ୍ଟମେଣ୍ଟ ଦେବେ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ନିଜ ଇଚ୍ଛାରେ କାହାକୁ ଆପଏଣ୍ଟମେଣ୍ଟ ଦେବେନି। ଗୋଟେ ଟର୍ମ ଅଛି ଯାହା କୁହାଯାଏ warrant under his or her hand and seal। ମାନେ ତାଙ୍କୁ ଯେଉଁ ରେକମେଣ୍ଡେସନ୍ ଦିଆଯିବ, ସେ ସେଇ ଅନୁସାରେ ବାସ୍ ତାଙ୍କୁ ପୋଷ୍ଟିଂ ଦେବେ CVC ଆଉ VC ମାନଙ୍କୁ। ତ କେଉଁ କମିଟି ନାଁ ରେକମେଣ୍ଡ କରିବ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଆଉ ଭାଇସ୍ କମିଶନରମାନଙ୍କ ପାଇଁ? ଗୋଟେ କମିଟି ଯାହାକୁ ହେଡ୍ କରିବେ Prime Minister, Union Home Minister ଏବଂ ଅପୋଜିସନର ଲିଡର। ଓକେ, PM ରହିବେ, ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ ରହିବେ ଆଉ ଲିଡର ଅଫ୍ ଅପୋଜିସନ ରହିବେ। ଠିକ୍ ଅଛି। ଯଦି କୌଣସି ପାର୍ଟିକୁ ସଠିକ୍ ସଂଖ୍ୟାଗରିଷ୍ଠତା ମିଳିନାହିଁ, ଅର୍ଥାତ୍ ଲୋକସଭାରେ ଯେଉଁ ସିଟ୍ର 10% ତାଙ୍କ ପାର୍ଟି ନେଇନି, ତାହେଲେ ସେଠି ଲିଡର ଅଫ୍ ଅପୋଜିସନ ରହିପାରିବେନି। ତ ସେଇ କେସ୍ରେ ଯେଉଁ ଲାର୍ଜେଷ୍ଟ ପାର୍ଟିର ଲିଡରକୁ ଏଇ ପୋଷ୍ଟଟା ମିଳିବ। ତ PM, home minister ଆଉ ଲିଡର ଅଫ୍ ଅପୋଜିସନ ମିଶିକିରି ଯେଉଁ ନାଁଟା ରେକମେଣ୍ଡ କରିକି ପ୍ରେସିଡେଣ୍ଟକୁ ଦେବେ, ପ୍ରେସିଡେଣ୍ଟ ସେଇଟାକୁ ଆପଏଣ୍ଟମେଣ୍ଟ ଦେବ। ଠିକ୍ ଅଛି। ତାପରେ କେତେ ଗୁଡ଼ିଏ କ୍ରାଇଟେରିଆ ଅଛି। କ୍ରାଇଟେରିଆ ହେଉଛି ଯେ ସେ ଇନସଲଭେଣ୍ଟ ହେଇଥିବେ। ତାପରେ ମାନେ ଯଦି ତାଙ୍କର ଇନସଲଭେଣ୍ଟ ହେଇଥିବ, ତାଙ୍କୁ ଆଲାଉ କରାଯିବନି, ଅଫିସର ପ୍ରଫିଟକୁ ଆଲାଉ କରାଯିବନି, ଅର୍ଥାତ୍ ଇଆଡ଼ୁ ଦରମା ପାଇଁକି ଆଉ କୁଆଡ଼େ କାମ କରିବ, ସେଇଟା ହେଇପାରିବନି। ଠିକ୍ ଅଛି। ଫାଇନାନ୍ସିଆଲି ସାଉଣ୍ଡ ଥିବେ, ତାଙ୍କର କେଉଁଠି ଏତେ ବହୁତ ବଡ଼ ଦେବାଳିଆ ଭଳି ପରିସ୍ଥିତି ହେଇନଥିବ। ଠିକ୍ ଅଛି। ଏସବୁ ଥିଲେ ତାଙ୍କୁ ରିମୁଭ୍ କରାଯାଇପାରିବ। ଓକେ, ତାହେଲେ ୟାଙ୍କ କାର୍ଯ୍ୟକାଳ କେତେ ବର୍ଷ ରହିବ? ୟାଙ୍କ କାର୍ଯ୍ୟକାଳ ନର୍ମାଲି ରହିବ 4 ଇୟର୍ସ, ଅର୍ଥାତ୍ ଆପଏଣ୍ଟମେଣ୍ଟ ପାଇବାର 4 ବର୍ଷ ଯାଏ CVC ଆଉ VC ମାନେ ନିଜ କାର୍ଯ୍ୟ କରିପାରିବେ। ଆଉ ଯଦି ତାଙ୍କର 4 ବର୍ଷ ପୁରିବା ପୂର୍ବରୁ 65 ବର୍ଷ ହେଇଯାଉଛି, ଠିକ୍ ଅଛି, 65 ବର୍ଷ ହେଇଯାଉଛି, ତାହେଲେ ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ।
ତାମାନେ 4 ବର୍ଷ ଆଉ 65 ବର୍ଷ, ଆ ଦୁଇଟା ଭିତରୁ ଯେଉଁଟା ବି ଆଗ ଆସିବ, ତ ସେଇଟା ଲାଗୁ ହେବ। ତାପରେ ଯଦି ଆ ଭିତରେ ମିସବିହେଭିୟରର କିଛି ଆଲିଗେସନ୍ ଆସିଲା, ତାହେଲେ ବି ତାଙ୍କ ଚାକିରିରୁ ତାଙ୍କୁ ରିମୁଭ୍ କରାଯାଇପାରିବ। ଆଉ କଥା ହେଉଛି, ମିସବିହେଭିୟର କିଏ ଗୋଟେ କମ୍ପ୍ଲେନ୍ କରିଦେଲେ ହେବନି କି ପୋଲିସ ଇନକ୍ୱାରି କରିଦେଲେ ହେବନି। ମିସବିହେଭିୟର କେସ୍ଟାକୁ ଆମର ଇନଭେଷ୍ଟିଗେଟ୍ କରିବ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବା ତାଙ୍କ ଆଦେଶରେ ଅନ୍ୟ କେଉଁ ବିଚାରପତି ଏଇ ମ୍ୟାଟରଟାକୁ ଇନଭେଷ୍ଟିଗେଟ୍ କରିବେ ଯେ ଭିଜିଲାନ୍ସ କମିଶନର ନାଁରେ କିଛି ମିସବିହେଭିୟର ଆଲିଗେସନ୍ ଆସିଛି, ତ ସେଇଟା ସତ ନା ମିଛ। ତ ସେଇ ଅନୁସାରେ ସେଇ ସୁପ୍ରିମକୋର୍ଟର ଯେଉଁ ଇନଭେଷ୍ଟିଗେସନ୍ ହେଉଛି, ତାର କ'ଣ ଫଳାଫଳ ମିଳୁଛି, ସେଇ ଅନୁସାରେ ପ୍ରେସିଡେଣ୍ଟ ଡିସିସନ୍ ନେବେ ଯେ ଏମାନଙ୍କୁ ତାଙ୍କ ପଦବୀରୁ ହଟାଯିବ ନା ନାହିଁ। ଠିକ୍ ଅଛି। ତା ଛଡ଼ା ଯେଉଁ ତାଙ୍କ ସାଲାରୀ ରହିଲା, ତାଙ୍କ ଆଲାଉନ୍ସେସ୍ ରହିଲା ବା ଅନ୍ୟ କଣ୍ଡିସନ୍ ଅଫ୍ ସର୍ଭିସ୍, ସିଏ ସବୁ ୟୁପିଏସ୍ସିର ଚେୟାରମ୍ୟାନଙ୍କ ସାଥିରେ ସମାନ। ଠିକ୍ ଅଛି। ତ ୟୁପିଏସ୍ସି ବି ସେଣ୍ଟ୍ରାଲ ଏମ୍ପ୍ଲୟୀମାନଙ୍କ ସାଥିରେ ଡିଲ୍ କରୁଛି, ଯେଉଁମାନେ ଗ୍ରୁପ୍ ଏ, ଯେଉଁମାନେ central services, all India services, ତାଙ୍କ ସାଥିରେ ବି ଡିଲ୍ କରୁଛି। ସିବିସି ବି ମୁଖ୍ୟତଃ ତାଙ୍କ ସାଥିରେ ଡିଲ୍ କରୁଛି। ତ ଏଇ ଦୁଇଟାଙ୍କ ଭିତରେ ଟଣାଉଟରା ହେଲେ ୟୁପିଏସ୍ସିର ପଲା ଟିକେ ଭାରି ରହିବ, କାରଣ ୟୁପିଏସ୍ସି ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡ଼ି, ସମ୍ବିଧାନରେ ତା ନାଁ ମେନସନ୍ ଅଛି। ଠିକ୍ ଅଛି। ଏଇଟା ଆରମ୍ଭରୁ ଷ୍ଟାଚୁଟାରୀ ବଡ଼ି ନଥିଲା, ପରେ 2003 ଯାଇ ଷ୍ଟାଚୁଟାରୀ ବଡ଼ି ହେଇଛି। କିନ୍ତୁ ଗୋଟେ ଷ୍ଟାଚୁଟାରୀ ବଡ଼ି ଗୋଟେ କନଷ୍ଟିଟ୍ୟୁସନାଲ ବଡ଼ି ଭିତରେ ଯେତେବେଳେ ୱେଟ୍ କରାଯିବ, ତାହେଲେ କନଷ୍ଟିଟ୍ୟୁସନାଲ ବଡ଼ିର ୱେଟେଜ୍ ଅଧିକା ରହିବ, ୟୁପିଏସ୍ସି କଥାଟା ବେଶୀ ଶୁଣାଯିବ। ତାପରେ ଆମେ ଅର୍ଗାନାଇଜେସନ୍ ପାଖକୁ ଆସିବା। ଆମର ସିବିସିର ନିଜର ସେକ୍ରେଟାରିଏଟ୍ ଅଛି। ଠିକ୍ ଅଛି। ନିଜର ସେକ୍ରେଟାରିଏଟ୍ ଅଛି, ନିଜର ଏକ୍ଜାମିନର ୱିଙ୍ଗ ଅଛନ୍ତି, ନିଜର ସିଡିଆଇ ଅଛନ୍ତି, ମାନେ Commissioners for Departmental Inquiry, Deputy Secretary, Joint Secretary, ଏସବୁ ଅଫିସ୍ ଷ୍ଟାଫ୍ ବି ଅଛନ୍ତି। ଠିକ୍ ଅଛି। ଫଙ୍କସନ୍ ହେଉଛି ମୁଖ୍ୟତଃ ସେ କେଉଁ ଆକ୍ଟ ଅଧୀନରେ କାମ କରୁଛି? Prevention of Corruption Act, Prevention of Corruption Act 1988, ଏଇ ଅଧୀନରେ, ଆରି ଅଣ୍ଡରରେ ତାର ଜୁରିସଡିକ୍ସନ୍ ଆସୁଛି। ଠିକ୍ ଅଛି। ୟୁନିୟନ ଗଭର୍ଣ୍ଣମେଣ୍ଟର ଯେତେକ ଗ୍ରୁପ୍ ଏ ସର୍ଭିସ୍ ବାଲା, ଯେତେକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସର୍ସ, ଠିକ୍ ଅଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍ପେସିଫାଇଡ଼ ଲେବୁଲର କିଛି ଅଫିସର୍ସ, ଦିଲ୍ଲୀର ଯେଉଁ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯାହାକୁ ଆମେ ସିବିଆଇ କହୁଛେ, ତାକୁ ବି ସିବିସି ଡିରେକ୍ସନ୍ ଦେଇପାରିବ। ଠିକ୍ ଅଛି। ତ ଏମିତି ଗୁଡ଼ାଏ ପାୱାର ଆ ପାଖରେ ଅଛି। ଜୁରିସଡିକ୍ସନ୍ ଆସିଲେ ଯେତେକ ଅଲ୍ ଇଣ୍ଡିଆ ସର୍ଭିସେସର ଗ୍ରୁପ୍ ଏମ୍ପ୍ଲୟିଜ୍ ବା ଯେତେକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଉଚ୍ଚପଦସ୍ଥ ଅଧିକାରୀ, ଯେଉଁମାନେ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଲେବୁଲ୍ ଭିରୁ, ସ୍କେଲ୍ ଭିରୁ ଅଧିକା ଉପରେ ଅଛନ୍ତି, ସ୍କେଲ୍ ଭି ବା ତାଠାରୁ ଉଚ୍ଚ ପଦବୀରେ ଅଛନ୍ତି, ସେମାନେ ବି, ସେମାନଙ୍କ ନାଁରେ ବି କରପସନ୍ ଆଲିଗେସନ୍ ଆସିଲେ ସିବିସି ତାକୁ ଯାଞ୍ଚ କରିପାରିବ। ତା ଛଡ଼ା ଆମର ଯେଉଁ ନାବାର୍ଡ଼ ଅଛି, ସିଡବି ଅଛି, ଆମର ଯେଉଁ ଆରବିଆଇ ଅଛି, ତାର ବି ଯେଉଁ ଅଧିକାରୀମାନେ ଗ୍ରେଡ୍ ଡିରୁ ଉପରକୁ ଗଲେଣି, ତାଙ୍କ ଅଧୀନରେ ବି, ତାଙ୍କ ନାଁରେ ବି ଆଲିଗେସନ୍ ଆସିଲେ ସିବିସି ଯାଞ୍ଚ କରିବ। ଆମର ଯେତେକ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି ବା ଏକ୍ଜିକ୍ୟୁଟିଭ୍ ଅଛନ୍ତି ଆମର ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ, ଯେତେକ ସବୁ ଗଭର୍ଣ୍ଣମେଣ୍ଟ କମ୍ପାନିଜ୍, ସେଲ୍, ଗେଲ୍, ଏସବୁ, ସେ ପିଏସ୍ୟୁ ମାନଙ୍କରେ ଯେତେକ E7 ବା ସି ଆଉ ଡି କାଟାଗୋରୀ ଯେତେକ ଅଫିସର ରହିଲେ, ସମସ୍ତଙ୍କ ଯାଞ୍ଚ କରିପାରିବ ସିବିସି। ଦେନ୍ ଆମର ସିନିୟର ଡିଭିଜନାଲ ମ୍ୟାନେଜର ଯେତେକ ଅଛନ୍ତି ଏଲ୍ଆଇସିରେ, ସିନିୟର ଡିଭିଜନାଲ ମ୍ୟାନେଜର, ୟାଙ୍କ ଏଗେନଷ୍ଟରେ ବି କିଛି ଆଲିଗେସନ୍ ଆସିଲେ ଏସବୁ କରିପାରିବ। ଆଚ୍ଛା, ସିବିସିର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଦେନ୍ ସିବିସି କ'ଣ କରେ ନା ପ୍ରତିବର୍ଷ ଗୋଟେ ରିପୋର୍ଟ ତିଆରି କରେ ଆଉ ସେ ରିପୋର୍ଟକୁ ସବମିଟ୍ କରେ ପ୍ରେସିଡେଣ୍ଟଙ୍କ ପାଖରେ। ତେଣିକି ପ୍ରେସିଡେଣ୍ଟ ତାକୁ, ରିପୋର୍ଟଟା ପ୍ରେସିଡେଣ୍ଟଙ୍କ ପାଖକୁ ପଳେଇଲା, ପ୍ରେସିଡେଣ୍ଟ ତାକୁ ହାଉସ୍ରେ ରଖନ୍ତି, ମାନେ ଦି ହାଉସ୍ରେ ଆଲୋଚନା କରିବା ପାଇଁ ରଖନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ଇଏ ସବୁ ଥିଲା ସିବିସି ବିଷୟରେ। ଧନ୍ୟବାଦ।